ଆପଣଙ୍କ ଘରେ ଯେଉଁ ଏସି ବା ଯେଉଁ ଫ୍ୟାନ୍ ଲାଗିଛି, ସେ ଏସି ଫ୍ୟାନ୍ ଗୁଡ଼ିକ ଯଦି 5 ବର୍ଷ ପୂର୍ବରୁ ଆପଣମାନେ କିଣିଛନ୍ତି, ତାହେଲେ ଆପଣଙ୍କର ବିଜୁଳି ବିଲ୍ ବେଶୀ ଆସୁଥିବ ବୋଲି ମୁଁ କହୁନାହିଁ, ସରକାରଙ୍କ ତରଫରୁ କୁହାଯାଇଛି। କାରଣ ଆଜି ସରକାରଙ୍କ ତରଫରୁ, ଶକ୍ତି ମନ୍ତ୍ରୀଙ୍କ ତରଫରୁ ଏକ ବକ୍ତବ୍ୟ ଦିଆଯାଇଛି, ଯେଉଁ ବକ୍ତବ୍ୟରେ କୁହାଯାଇଛି 5 ବର୍ଷ ପୁରୁଣା ଯଦି ଏସି ଫ୍ୟାନ୍ ରହିଛି, ସେସବୁ ଏସି ଫ୍ୟାନ୍ ସରକାରୀ ଅଫିସରୁ ବଦଳାଇ ଦିଆଯିବ, କାରଣ ଏଇ ଏସି ଫ୍ୟାନ୍ ଗୁଡ଼ିକରେ ଅଧିକ ବୋଝ ରହୁଛି। ମୋର ଦ୍ୱିତୀୟ ପଏଣ୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଏସି ଫ୍ୟାନ୍ ଓ ସରକାରଙ୍କର ବିଜୁଳି ବୋଝ। ସରକାର ସରକାରୀ ସ୍ତରରେ ବିଜୁଳି ବୋଝକୁ କେମିତି କମାଯାଇ ପାରିବ ତାକୁ ନେଇ ନୂଆ ନୀତି ଆଣିଛନ୍ତି, ଯେଉଁ ନୀତିକୁ ନେଇ ବିଭିନ୍ନ ପ୍ରକାରରେ ଚର୍ଚ୍ଚା ଆରମ୍ଭ ହୋଇଛି। ଦର୍ଶକ ବନ୍ଧୁ, ଏହି ସମୟରେ ମୁଁ ଯଦି ଦେଖିବି ଫ୍ୟାନ୍, ଏସି ଏବଂ ବିଜୁଳି ବୋଝକୁ ନେଇ ଯେଉଁ ତଥ୍ୟ ଗୁଡ଼ିକ ସିଧାସଳଖ ଭାବରେ ଦିଆଯାଇଛି ଯେ ସରକାରୀ ଅଫିସ ଗୁଡ଼ିକରେ ଅନେକ ପୁରୁଣା ଫ୍ୟାନ୍ ରହିଛି, ପୁରୁଣା ଏସି ରହିଛି, ଯେଉଁ ଫ୍ୟାନ୍ ଗୁଡ଼ିକ, ଯେଉଁ ଏସି ଗୁଡ଼ିକ ସିଧାସଳଖ ଭାବରେ ଅଧିକ ବିଜୁଳି ବୋଝ ସରକାରଙ୍କର ମୁଣ୍ଡ ଉପରେ ଲଦି ଦେଉଛି। ଯଦି ସାଧାରଣ ଲୋକଙ୍କର କଥା କହିବା, ଏହି ସମୟରେ ସରକାର ସାଧାରଣ ଲୋକଙ୍କୁ କହିଛନ୍ତି ଯେ ରୁଫ୍ ଟପ୍ରେ ସୋଲାର ସେଲ୍ର ବ୍ୟବହାର କରାଯାଉ ଏବଂ 5 ବର୍ଷ ପୁରୁଣା ଏସି ଏବଂ ଫ୍ୟାନ୍ ଯଦି ରଖାଯାଇଛି ତେବେ ତାକୁ ମଧ୍ୟ ବଦଳାଯାଇ ପାରିବ। ପୁରା ଘଟଣା କ'ଣ ରହିଛି, ପୁରା କ'ଣ କୁହାଯାଇଛି, ସେଇ ତଥ୍ୟ ଗୁଡ଼ିକ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଖର୍ଚ୍ଚ ହେଉଛି ଅଧିକ ବିଜୁଳି ବିଲ୍ ବୋଲି କୁହାଯାଉଛି। ବିଜୁଳି ସରକାରୀ କୋଠାରୁ ହଟିବ ପୁରୁଣା ଫ୍ୟାନ୍ ଏବଂ ଏସି। ସରକାରୀ ଅଫିସରେ ଯେଉଁ ପୁରୁଣା ଫ୍ୟାନ୍ ଆଉ ଏସି ଦେଖୁଛନ୍ତି ତାହା ହଟିଯିବ। ଶକ୍ତି ସଞ୍ଚୟ ପାଇଁ ରାଜ୍ୟ ସରକାରଙ୍କର ଚିଠିକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, କ'ଣ ରହିଛି ଏ ଚର୍ଚ୍ଚାରେ? ଚିଠିରେ କୁହାଯାଇଛି ସରକାରୀ କୋଠାରୁ ହଟିବ ପୁରୁଣା ଫ୍ୟାନ୍ ଓ ଏସି। 5 ବର୍ଷ ପୁରୁଣା ହେଇଥିଲେ ବି ହଟିଯିବ। 5 ବର୍ଷର ପୁରୁଣା ଫ୍ୟାନ୍ ଓ ଏୟାର କଣ୍ଡିସନରକୁ ହଟେଇ ଦିଆଯିବ। BLDC brushless direct current fan ଲଗାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦର୍ଶକ ବନ୍ଧୁ, ନୂଆ ପ୍ରକାରର ଫ୍ୟାନ୍ କେବଳ 5 ଷ୍ଟାର ଏସି ଲଗାଇବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି। ଆପଣ ଜାଣିଥିବେ, ଦୋକାନକୁ ଯଦି ଆପଣ ଯାଉଛନ୍ତି, ଆପଣଙ୍କୁ ଦୋକାନୀ କହୁଥିବ 5 ଷ୍ଟାର ଏସି ନିଅନ୍ତୁ, ଆପଣଙ୍କର ବିଜୁଳି ବିଲ୍ କମ୍ ଆସିବ। ନୂଆ ପୁରୁଣା ସମସ୍ତ ସରକାରୀ କୋଠା ପାଇଁ ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ ହେବ ବୋଲି କୁହାଯାଇଛି। ସରକାରୀ କୋଠା ଗୁଡ଼ିକର ବିଜୁଳି ଖର୍ଚ୍ଚର ଅଡିଟ୍ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ବା କୁହାଯାଇଛି। ଏ ସମ୍ପର୍କିତ ଏକ ଚିଠି ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗକୁ ମଧ୍ୟ ଦେଇ ଦିଆଯାଇଛି। ସାଧାରଣ ଲୋକ ମଧ୍ୟ ରୁଫ୍ ଟପ୍ ସୋଲାର ସିଷ୍ଟମ ବ୍ୟବହାର କରିବା ପାଇଁ ଅପିଲ କରିଛନ୍ତି। ଦର୍ଶକ ବନ୍ଧୁ, ଉତ୍ତମ ଟେକ୍ନୋଲୋଜିର ଗ୍ୟାଜେଟ୍ ବ୍ୟବହାର କରିବା ପାଇଁ ଶକ୍ତି ମନ୍ତ୍ରୀ ଅପିଲ କରିଛନ୍ତି ରାଜ୍ୟବାସୀଙ୍କୁ। ଏହି ନିଷ୍ପତ୍ତି ପଛରେ ବଡ଼ ଧରଣର ଦୁର୍ନୀତି ଥିବା ସନ୍ଦେହ ପ୍ରକାଶ କରିଛନ୍ତି ବିରୋଧୀ ଏବଂ ଶକ୍ତି ସଞ୍ଚୟ ନାଁରେ ନିର୍ଦ୍ଦିଷ୍ଟ ସଂସ୍ଥାକୁ ଲାଭ ପହଞ୍ଚାଇବାକୁ ମସୁଧା କରୁଥିବା ଅଭିଯୋଗ ମଧ୍ୟ ବିରୋଧୀମାନେ କରିଛନ୍ତି। ଶକ୍ତିମନ୍ତ୍ରୀ କହିଛନ୍ତି, ଅଧିକ ବିଜୁଳି ବିଲ୍ ଆସିବାରୁ ଲୋକଙ୍କ ଭିତରେ ଆକ୍ରୋଶ ରହିଛି ଏବଂ ଏହାରି ମଧ୍ୟରେ ଅତ୍ୟାଧୁନିକ ଟେକ୍ନୋଲୋଜି ଉପକରଣ ବ୍ୟବହାର କରି ବିଜୁଳି ବିଲ୍କୁ କମାଇ ହେବ, ଏକଥା ମଧ୍ୟ ସେମାନେ କହିଛନ୍ତି। ଶକ୍ତି ବିଭାଗ ପକ୍ଷରୁ ଏଥିପାଇଁ ପ୍ରୋତ୍ସାହିତ କରାଯାଉଛି ଏବଂ ବିଭିନ୍ନ ନୀତି ଅଣାଯାଉଛି ବୋଲି ମଧ୍ୟ ଶକ୍ତିମନ୍ତ୍ରୀଙ୍କ ଦ୍ୱାରା କୁହାଯାଇଛି। ବିତରଣ କମ୍ପାନୀ ସହ ମଧ୍ୟ ବିଭାଗ ନିରନ୍ତର ଆଲୋଚନା କରୁଛି ବୋଲି ଶକ୍ତିମନ୍ତ୍ରୀ କହିଛନ୍ତି। ଏବଂ ଏ ସମସ୍ତ ତଥ୍ୟ ମଧ୍ୟରେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି ଯେ ଏହି ସମୟରେ ଏପରି ନିଷ୍ପତ୍ତି କ'ଣ ପାଇଁ। ଆମ ସହିତ ଶକ୍ତି ସମୀକ୍ଷକ ଆନନ୍ଦ ମହାପାତ୍ର ଯୋଡ଼ି ହୋଇଯାଇଛନ୍ତି। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, 5 ବର୍ଷ ତଳର ଏସି ଫ୍ୟାନ୍ କ'ଣ ସତରେ ପୁରୁଣା ସାର୍? ଏଇ ଫ୍ୟାନ୍ ଆଉ ଏସି ଗୁଡ଼ିକ ସତରେ କ'ଣ ବହୁତ ଗୁଡ଼ାଏ ବିଲ୍ ବଢ଼େଇ ଦେବ?
ହ୍ୟାଲୋ।
ଆଜ୍ଞା।
ହଁ, ତ ଆଜି ମାନନୀୟ ଶକ୍ତିମନ୍ତ୍ରୀ ସାନବାବୁ ଯୋଉ କଥା କହୁଥିଲେ, ଆମେ ସବୁ ଶୁଣିଛୁ ଏ ବିଷୟରେ ଏବଂ ଯାହା ସିଏ କହୁଛନ୍ତି ସବୁ ଠିକ କଥା କହୁଛନ୍ତି। ଆକ୍ଚୁଆଲି 5 ବର୍ଷ ଆପଣଙ୍କର ଶୁଣନ୍ତୁ ତ, ଏ ଯୋଉ ଆମେ ହେଲୁ ଆକାଉଣ୍ଟାନ୍ସି ଲୋକ, ତ ଗୋଟେ ଆସେଟର ଲାଇଫ ଥାଏ, ତ ସେ 5 ବର୍ଷ ଭିତରେ ତାର ରିକଭରି ହେଇଯାଇଥାଏ କଷ୍ଟଟା, ବୁଝିଲେ କି? ତ 5 ବର୍ଷ ଯୋଉଗୁଡା ପୁରୁଣା ଫ୍ୟାନ ହଉ କିମ୍ବା ଏସି ହଉ କିମ୍ବା ଗିଜର ହଉ କିମ୍ବା ଆପଣଙ୍କ ୱାସିଂ ମେସିନ, ଯେତେବେଳେ ସରକାରଙ୍କର ବିଭିନ୍ନ ପ୍ରକାର ଗେଷ୍ଟ ହାଉସ ବି ସବୁ ଅଛି, ବୁଝିଲେ କି ଆଜ୍ଞା? ତ ଆପଣଙ୍କର ବି ପାଣି ମଟର ବି ହେଇପାରେ। ତ ଆମର କହିବା କଥା, ଏଇ ଯୋଉ star rating electrical appliance and DC current, ଟିକେ ମୁଁ ଏଠି କହିଦେବାକୁ ଆପଣଙ୍କୁ ଚାହିଁବି। ତ ଆମର ଯୋଉ ଫ୍ୟାନ, ଏସି ଏବେ ଯୋଉ ଚାଲିଛି ଆମେ, ସେଗୁଡ଼ା ସବୁ ଏସିରେ ଚାଲିଛି, ଯୋଉ ଅଲ୍ଟରନେଟିଭ କରେଣ୍ଟ। ଯୋଉ ଡିସି କରେଣ୍ଟ ଦିଏ, ସେ ଏନର୍ଜି ଏଫିସିଏନ୍ସିଟାକୁ ଡିସି କରେଣ୍ଟଟା ପ୍ରମୋଟ କରେ। ତ ଷ୍ଟାର ରେଟିଂ ହେଇଥିବ କିମ୍ବା ଇଲେକ୍ଟ୍ରିକାଲ ଆପ୍ଲାଏନ୍ସେସ୍ ଗୁଡା ଡିସି ରେ ହେଇଥିବ, ହଁ, ଡିସି ଭୋଲ୍ଟରେ ଚାଲିଥିବ। ହେଲେ କଣ ହବ ନା, ତ ଆପଣଙ୍କର ନିହାତି 40% ଇଲେକ୍ଟ୍ରିକ ବିଲ୍ କମିଯିବ। ତ ଆପଣ 40% କନଜମ୍ପସନ କମିଯିବ, ହେଲେ ତ ଆପଣ ଉପଭୋକ୍ତା ଉପକୃତ ହେବେ। ଦୁଇରେ ବେଶୀ ଯେ ଆମେ ଯାହା ଇଲେକ୍ଟ୍ରିକ ଜାଳୁଛୁ ସେଟା କୋଲ ଫାୟାରିଂ, କାରଣ ଫସିଲ ଫୁଏଲ ଫାୟାରିଂ ସବୁ। ଏ ଯୋଉ ଫସିଲ ଫାୟାରିଂ ରୁ କାର୍ବନ ଡାଇଅକ୍ସାଇଡ ଏତେ ଏମିସନ ହଉଛି, ତ ଆଜି ଗ୍ଲୋବାଲ ୱାର୍ମିଂ, ତ ଗ୍ଲୋବାଲ ୱାର୍ମିଂ କୁ କହିଲେଣି ବଏଲିଂ ୱାର୍ମିଂ। ତ ଇଏ ଯୋଉ ସମସ୍ୟା ସୃଷ୍ଟି ହେଇଛି, ଏଇ ମାନେ ଏନର୍ଜି ଏଫିସିଏନ୍ସି ମେଥଡ ଦ୍ଵାରା ଯାହା ବି ସରକାର କହୁଛନ୍ତି, ଖୁବ ସୁନ୍ଦର ଜନମଙ୍ଗଳ ହବ।
ଆଜ୍ଞା, ଠିକ ଅଛି। ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ସରକାରୀ ସ୍ତରରେ ଯେ ସବୁ ଫ୍ୟାନ୍ ରହିଛି, ଏସି ରହିଛି, ତାକୁ ସବୁ କାଢି ଦିଆଯିବ, ନୂଆ ନୂଆ ଏସି ଏବଂ ଫ୍ୟାନ୍ ଲାଗିବ। ଏ ପୁରୁଣା ଏସି ଫ୍ୟାନ୍ ଗୁଡ଼ିକ କ'ଣ ଫୋପାଡ଼ି ଦିଆଯିବ?
ହଁ, ଟିକେ ମୁଁ ସେଇଠି ଆପଣଙ୍କୁ କହିବାକୁ ଚାହିଁବି। ଶୁଣନ୍ତୁ, ଯାହା ପୁରୁଣା ଏସି ଫ୍ୟାନ୍ ବାହାରିବ ତାକୁ ସବୁ ସ୍କ୍ରାପ କରିବେ ନା ଏ ଯୋଉ ତାଙ୍କରି ଅଫିସରେ ଅକ୍ସନ କରିଦିଆଯିବ, ତା ଉପରେ ଗୋଟେ ନୀତିଗତ ନିଷ୍ପତ୍ତି ନେବାର ଅଛି ବର୍ତ୍ତମାନ ସରକାରଙ୍କୁ। ସେଟାକୁ ସ୍କ୍ରାପ କରିବେ ନା ତାକୁ କଣ ଅକ୍ସନ କରିବେ, କିଛି ରିଅଲାଇଜେସନ କରିବେ। ତ ଯଦି ଆମକୁ ପଚାରିବେ, ଯାହା ଆଜି ଷ୍ଟାଟସ ଯାହା ଆଜି ଓଡିଶାର ଅଛି ଆଜି, ତ ଆମେ ଆଜି ସୁନ୍ଦର ଭାବରେ ଆଜି ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛେ। ଆମେ ଆମର ଶୁଭକାମନା ସରକାରଙ୍କ ସହିତ ରହିବ, କିନ୍ତୁ ଏଇ ଯୋଉ ଆଗକୁ ଯୋଉ ଆମେ ଏକ୍ସପର୍ଟାଇଜ କରିବାକୁ ପଡିବ, ଖାଲି ଆଜି ଯେ ଇଣ୍ଟ୍ରୋଡକ୍ସନ କରିଦେଲେ ହେଇଯିବନି, ସେ କାମଟାକୁ ଏକ୍ସପର୍ଟାଇଜ କରିବାକୁ ପଡିବ ଆଗକୁ। ଯେମିତି ଆମେ ଦେଖିଥିଲେ ଏଲଇଡି ବଲ୍ବ କେସରେ, ଆମେ ଯେତେବେଳେ 100 ୱାଟ ବଲ୍ବକୁ ପରିବର୍ତ୍ତନ କଲୁ 10 ୱାଟ ବଲ୍ବ ଏଲଇଡି, କେତେ ଆପଣ 3-4 ବର୍ଷ ପୁରା କଣ୍ଟିନ୍ୟୁଅସ ପୁରା ରଖା ହେଲା, ଟ୍ରାକ୍ ରେକର୍ଡ ପୁରା ରଖାହେଇଛି। ଆପଣ ଦେଖନ୍ତୁ, ରିଭ୍ୟୁ ହେଇଛି ବାରମ୍ବାର ସେ କଥା ଗୁଡାକ। ତ ସେମିତି ଆଜି ଯଦି ରିଭ୍ୟୁ କରିବା ଆମେ ଏବେ ଆମେ 4-5 ବର୍ଷ ସେ ଜିନିଷକୁ ଆଜି ଅକ୍ସନ ସେଇଠି ଅଫିସରେ କରିଦେଲେ ବି 4-5 ବର୍ଷ ତ ତାଙ୍କର ଖରାପ ହେଇଯିବ ଏବଂ ତାଙ୍କର ଏନର୍ଜି କନସିୟସନେସ ଆସିବ, ନାଇଁ ମୁଁ ଯଦି ଷ୍ଟାର ରେଟେଡ କିମ୍ବା ଡିସି ମୋଟର ରଖିବି ତାହେଲେ ମୋର ଇଲେକ୍ଟ୍ରିକ ବିଲ୍ 40% କମିଯିବ।
ସାର୍, ଆଉ ଗୋଟେ କଥା ମୁଁ ଶେଷରେ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ବିଜୁଳି ବିଲ୍କୁ ନେଇକରି, ବିଜୁଳିକୁ ନେଇକରି ଏତେ ପ୍ରତିବାଦ, ଏତେ ଗୁଡ଼ିଏ ଲାଇନ କଟ୍କୁ ନେଇକରି ବିଭିନ୍ନ ସମସ୍ୟା ଚାଲିଥିବା ବେଳେ ଏପରି ଏକ ନିଷ୍ପତ୍ତିର ପ୍ରଭାବ କ'ଣ ପଡ଼ିବ ବୋଲି ଆପଣ ଭାବୁଛନ୍ତି? କାହିଁକି ଏମିତି ନିଷ୍ପତ୍ତି ନିଆଗଲା?
ନାଇଁ, ହଁ, ଆପଣ ଭଲ ପ୍ରଶ୍ନଟା କଲେ। ଶୁଣନ୍ତୁ, ଆଜି ଓଡ଼ିଶାର ଉପଭୋକ୍ତା ହେଇଛି ଶୋଷଣର ଶିକାର ହେଇଛି। ଯୋଉ ବିଦ୍ୟୁତ ବିଲ୍ ଆଜି ଯାଉଛି, ସବୁ ବିଦ୍ୟୁତ ବିଲ୍ ହଉଛି ଭୁଲ ବୋଲି ବିଦ୍ୟୁତ ନିୟାମକ ଆୟୋଗ ତାଙ୍କରି ଅର୍ଡରରେ ସ୍ୱୀକାର କରିଛନ୍ତି। ବିଦ୍ୟୁତ ନିୟାମକ ଆୟୋଗ ମାନିଛନ୍ତି ଯେ ଆପଣ ଯୋଉ ଟଙ୍କା ରିଫଣ୍ଡ କଥା କହୁଛନ୍ତି, ଯୋଉ 2727 କୋଟି ଟଙ୍କା ମାନେ ଉପଭୋକ୍ତା ମାନଙ୍କୁ ରିଫଣ୍ଡ କରାଯିବ, ଆମେ କହୁଥିଲୁ ଗତ 3 ବର୍ଷ ଭିତରେ କାଲକୁଲେଟ କରିଥିଲି, ତାକୁ ଅର୍ଡରରେ ସରକାର କହିଛନ୍ତି ଯେ ଉପଭୋକ୍ତା ମାନେ ଯାଆନ୍ତୁ ମାନେ ଆବଣ୍ଟନ କମ୍ପାନୀ ପାଖକୁ। ତାହେଲେ ଆୟୋଗ ମାନୁଛନ୍ତି ଇଲେକ୍ଟ୍ରିକ ବିଲ୍ ଭୁଲ। ଆଜି 1 କୋଟି ଉପଭୋକ୍ତାଙ୍କୁ ଆୟୋଗ ଇଲେକ୍ଟ୍ରିକ ବିଲ୍ ଭୁଲ ଦଉଛନ୍ତି ଏବଂ ତା ପାଇଁ ଓଡ଼ିଶାର ଉପଭୋକ୍ତା କେତେ ଶୋଷଣ ହେଇଛନ୍ତି ଆମେ ବାରମ୍ବାର କହୁଛି। ଭାରତ ଲେଭେଲରେ ଉପଭୋକ୍ତା 5 ଟଙ୍କା 8 ପଇସା ଦଉଥିଲା ବେଳେ ଆମ ଉପଭୋକ୍ତା ଦଉଛନ୍ତି 5 ଟଙ୍କା।
ତାକୁ ନେଇ ମଧ୍ୟ ବିଭିନ୍ନ ଦ୍ୱନ୍ଦ୍ୱ ଆସିବ ନିହାତି ଭାବରେ ଆନନ୍ଦ ବାବୁ। ଏଠି କିନ୍ତୁ ଗୋଟେ କଥା କହିବା ପାଇଁ ପଡିବ ଯେ ଏସବୁ ନୂଆ ଜିନିଷ କରିବା ପୂର୍ବରୁ ସାଧାରଣ ଜନତା ଯେଉଁ ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବିଜୁଳି ବିଲ୍କୁ ନେଇକରି, ତାକୁ ବି ଶକ୍ତି ମନ୍ତ୍ରୀଙ୍କ ଦ୍ୱାରା ସମାଧାନ କରାଯାଉ, ଏ ପ୍ରକାର ଆଶା ଆମେ ରଖିବୁ।